କମଳ ଲୋଚନୀ। ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରତିକ ଭାସ୍କର କଥା ଭିନ୍ନ ଭିନ୍ନ ପ୍ରକାର ଠାକୁର ପଞ୍ଚଦେବ ନମସ୍ତୁତେ। ବସୁଦେବଂ ସୁତଦେବଂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦ ବନ୍ଦେ କୃଷ୍ଣ ବନ୍ଦେ ଜଗତଗୁରୁ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ ପାତାଳ ଦେବତା ମର୍ତ୍ତ୍ୟେଶ ମାଧବ ବନ୍ଦେ ତବ ବନ୍ଦେ ସଚରାଚର। ଧନରେ ସମୟ ଯାଉଛି ସ୍ୱଳ୍ପ। ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଧନ ଆଜ୍ଞା, ମା ଆଗରେ ମାମୁଁ ଘର କଥା କହିବା ଯାହା, ଏଇ ଗ୍ରାମର ଦଣ୍ଡର ଆଲୋଚନା କରିବା ସହ ସମାନ। ବାବୁ, ଯେକୌଣସି ଗୃହକୁ ତୁମେ ଯଦି ଯିବ, ଜଣିଆ ଜଣିଆ ହଉଛନ୍ତି ଦଣ୍ଡୁଆ କଳାକାର। ଏମାନଙ୍କ ଆଗରେ କି ସାହିତ୍ୟ କି ସଂସ୍କୃତି ଗାଇବା ଧନ? ଧନରେ ମଙ୍ଗଳ ଯୁକ୍ତ ଆଚରଣ ହଜୁରେ ହ ମଙ୍ଗଳାଚରଣ। ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ ବୋଲି ଅପର ପକ୍ଷ ଗାୟକ କହୁଥିଲେ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରେ ଯେ ଆଜ୍ଞା ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ଧନରେ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଆଜି ମୋର ଗୋଟିଏ କଥା ମନେ ପଡେ। କଣ ନା, ପୁରାତନ ଗୁରୁ ବର୍ତ୍ତମାନର ଗୁରୁ, ତାଙ୍କ ଚରଣ ଆଶ୍ରିତରେ ଟିକେ ଆଶୀର୍ବାଦ ନେବାକୁ ପଡିବ। ଲେଖିଲେ ଗଙ୍ଗା ଗୀତା ଗାୟତ୍ରୀ ଚ ଗୋବିନ୍ଦಂ ଗୁରୁ ବଚନ ଅଶ୍ୱତ୍ଥ କପିଳା ଧେନୁ ଇତି ସପ୍ତ ନୌକା। ଶ୍ରୀ ଗୁରୁ ଚରଣ କରୁଛି ଜଣାଣ ଉତ୍କଳ ଦଣ୍ଡ ସମାଜ। ଚରଣ କରୁଛି ଜଣାଣ ଉତ୍କଳ ଦଣ୍ଡ ସମାଜ। କରୁଛି ଗୁହାରି ହେ ଶ୍ରୋତା ବିହାରୀ, ଦଣ୍ଡ ସମାଜେ ବିରାଜ। ଆଜ୍ଞା ନୁଆଇ ଶିର କର ଜୁହାର, ଦର୍ଶକ ଦର୍ଶିକା ଦେବ ସଭାର ଠାକୁରେ ହୋ ଗୁରୁକୁ ନମସ୍କାର। ଠିକ ଠିକ ଭାବେ ବର୍ଣ୍ଣନା କରିବି ହସ୍ତ ଧରି ଦଶାବର। ଆଉ ଗୁରୁ ବନମାଳୀ ପଦ ଭାଳି ଭାଳି ଗାଉଛନ୍ତି ନାନା ଗୀତ। ଅତି ମନୋରମ ଜ୍ଞାନରେ ଉତ୍ତମ କରନ୍ତି ତାଣ୍ଡବ ନୃତ୍ୟ। ଆଜ୍ଞା ପିଠି ଧର ବାସ ତାଙ୍କର ଧର ପୁରୁ ଗୁରୁ ତ୍ରିପୁର। ଆଜ୍ଞା ଯାନ୍ତ୍ରିକ ବାଦ ସୁନ୍ଦର, ଯାନ୍ତ୍ରିକ ବାଦ ସୁନ୍ଦର। ନାନା ଗୀତ ଗାଇ ମନ ମୋହି ଧନ୍ୟ ଧନ୍ୟ କଳାକାର ମୋ।
ସେବକ ହଜୁରେ ହୋ ବୁଢ଼େଇ ଗ୍ରାମ ଆଲୋକ। 16 ଖଣ୍ଡି ନୃତ୍ୟ ଆଣ୍ଠୁରେ କରନ୍ତି ଅଳ୍ପ ବହୁତ ଲେଖକ କି। ଚରଣ ଗାଡ଼ିଆ ଶ୍ରୀ ଗୁରୁ ନିର୍ମଳ ଅଭିନୟ ମନୋହର। ପ୍ରଫୁଲ୍ଲ ଗୁରୁକୁ କର ଦଣ୍ଡବତ ନାଉପାଳ ତାଙ୍କ ଘର। ଆଜ୍ଞା ବଡଲା ଗ୍ରାମ ନାମ ଅକ୍ଷର ପୋଥି ଜ୍ଞାନ ଉତ୍ତମ। ଆଜ୍ଞା ଜାଣନ୍ତି ପୁରାଣ ମର୍ମ, ହଜୁରେ ହୋ ଜାଣନ୍ତି ପୁରାଣ ମର୍ମ। ପୁଟୁଙ୍ଗା ଗ୍ରାମର କାଳିଆ ଗୁରୁକୁ କରୁଛି ଶହେ ସଲାମ ମୋ ବାସି। ଦଣ୍ଡିଝରାର ଶ୍ରୀ ଗୁରୁକୁ ମୁଁ ବତେଇ ତାଳ ମାନଲୟ। ବଡଲା ପ୍ରଦୀପ ସିଂହ ପରି ପଦ କରନ୍ତି ସେ ଅଭିନୟ। ଆଜ୍ଞା ସୁନ୍ଦର ଠାଣି ମଉଡ଼ମଣି ଦର୍ଶକଙ୍କ ମନ ଦିଅନ୍ତି କିଣି, ହଜୁରେ ହୋ କାଣ୍ଡ ସରସିରମଣି। ସନାତନ ଜ୍ଞାନରେ ଉତ୍ତମ କି ସୁନ୍ଦର ଠାଣି ମାଣିକି ବାଣୀ। ଏହି ନ୍ୟାୟରେ ଆମେ ଯାଇଥିଲେ ଗଙ୍ଗା ଗୀତା ଗାୟତ୍ରୀ ଚମ ଗୋବିନ୍ଦମ ଗୁରୁ ବଚନ। ଗୁରୁଙ୍କର ପଦ୍ମପାଦର ଅନନ୍ତ କୋଟି ଦଣ୍ଡବତ ସମାପନ ହୋଇସାରିଲା ପରେ, ଗୁରୁମାନଙ୍କର ଆଶୀର୍ବାଦ ନେଇ ସାରିଲା ପରେ, ଭାଗବତର ଆଜ୍ଞା ଗୋଟିଏ ପଦ କୁହାଗଲାନି? ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଚାରି ସଜୀବ ଦେବତା। ଆଜି ସେଇ ବିଦ୍ୟମାନ ହୋଇ ସପ୍ତ ନୌକା ମୋର ଗୁରୁଜନ ମାତୃତୁଲ୍ୟ ଏଇ ଦେବ ସଭାରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତ କର୍ତ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, ସନ୍ଥ ସାହିତ୍ୟ ଆଚାର୍ଯ୍ୟ ବାବୁ ମାନଙ୍କର, ତତ୍ସଙ୍ଗତେ ବ୍ରହ୍ମ କୀର୍ତ୍ତନ ବ୍ରହ୍ମ ସଂହିତା ପଢୁଥିବା ଆମର ଭଗବତ ଦର୍ଶିକ ଦର୍ଶିକା ମାନଙ୍କର ଏବଂ ଉଭୟ ଦଳ ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ବାଇକ ଲାଇଟ୍ ଅପରେଟର ବନ୍ଧୁବର୍ଗ ମହୋଦୟ, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ପ୍ରଥସାତ ହୋଇ ବସିଥିବା ମୋର ଜଜ ମହୋଦୟ ବାବୁ ମାନଙ୍କର ଏବଂ ଏ ମିଡ଼ିଆ ବାବୁ ମାନଙ୍କର, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥିବା ଆମର ସଭାପତି ପ୍ରେସିଡେଣ୍ଟ ବାବୁ ମହୋଦୟ ମାନଙ୍କର, ଏ ଗ୍ରାମର ବଜ୍ରକୋଟ ସମାଜର, ଏ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ଶବ୍ଦ ନୌକା ଏକତ୍ରିତ ହୋଇ ସମସ୍ତିକି ପାରି କରନ୍ତୁ। ବୋଲ ମନାନନ୍ଦେ ସାଗରେ ହରି ହରି।